ପାକିସ୍ତାନ ହାତରେ ଟିମ୍ ଇଣ୍ଡିଆର ଭାଗ୍ୟ। ମ୍ୟାଚ୍ ଜିତିବ ପାକିସ୍ତାନ, ସେମିରେ ଖେଳିବ ଭାରତ। ପାକିସ୍ତାନର ବିଜୟ ପାଇଁ ଭାରତ କରୁଛି ପ୍ରାର୍ଥନା। ରୋମାଞ୍ଚକ ସ୍ଥିତିରେ ମହିଳା ଟି-20 ବିଶ୍ୱକପ୍। ନ୍ୟୁଜିଲାଣ୍ଡ ହାତରେ ସେମି ଟିକଟ ଥୁଆ। ରନ୍ ରେଟ୍ରେ ଭାରତ ଦୁଇ ଦଳଠୁ ଆଗରେ। ଯେଉଁ ପାକିସ୍ତାନକୁ ଭାରତ ପ୍ରତିଟି କ୍ଷେତ୍ରରେ ହରାଇବାକୁ ଚେଷ୍ଟା କରେ, ସେହି ପାକିସ୍ତାନ ହାତରେ ଏବେ ଭାରତର ଭାଗ୍ୟ। ଆଜ୍ଞା ହଁ, ଯାହା ଶୁଣିଲେ ସତ। କିଛିଦିନ ତଳେ ମହିଳା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବାଘୁଣୀମାନେ ପାକିସ୍ତାନ ଟିମ୍କୁ ପଡ଼ିଆ ଭିତରେ ଝୁଣି ଖାଇଥିଲେ। ଦୁଇ ଦଳ ମଧ୍ୟରେ ବଡ଼ ଟକ୍କର ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ଆଣ୍ଡ କୋର ଜବରଦସ୍ତ ଖେଳ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ଏକପାଖିଆ ବିଜୟ ହାସଲ କରିଥିଲା। ଭାରତ 6 ୱିକେଟ୍ରେ ପାକ୍ ଟିମ୍କୁ ହରାଇଥିଲା। ହେଲେ ଲିଗ୍ ପର୍ଯ୍ୟାୟର ଅନ୍ତିମ ଲଢ଼େଇରେ ଭାରତ ଅଷ୍ଟ୍ରେଲିଆଠାରୁ ହାରିଯାଇଛି। ଫଳରେ ବିଶ୍ୱକପ୍ ଯୁଦ୍ଧରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ପ୍ରାୟ କ୍ଷୀଣ ହୋଇଯାଇଛି। ମାତ୍ର ପାକିସ୍ତାନ ହାତରେ ରହିଛି ଭାରତର ଭାଗ୍ୟ। ତେଣୁ ପାକିସ୍ତାନର ବିଜୟ ପାଇଁ ଏବେ ଭାରତର ଘରେ ଘରେ ଚାଲିଛି ପୂଜାପାଠ। ବୋଧହୁଏ ଏମିତି ବହୁତ କମ୍ ସମୟରେ ଦେଖିବାକୁ ମିଳେ, ଯେଉଁଠି ପାକିସ୍ତାନର ବିଜୟ ପାଇଁ ଭାରତ ପ୍ରାର୍ଥନା କରେ। ନଚେତ୍ ରାଜନୀତିରୁ ଅର୍ଥନୀତି, ଯୁଦ୍ଧ କ୍ଷେତ୍ରରୁ ଖେଳ କ୍ଷେତ୍ର, ସବୁଠି ଏ ଦୁଇ ଦେଶ ଜାଣ ଯେମିତି ଚିରଶତ୍ରୁ। ହେଲେ ବିଶ୍ୱକପ୍ କ୍ରିକେଟ ହେଉଛି ଗୋଟିଏ ପ୍ଲାଟଫର୍ମ, ଯେଉଁଠି ଏ ଦୁଇ ଦେଶକୁ ଏକାଠି କରି, ଏମିତିକି ଏକାଠି ହେବାକୁ ଓ ଲଢ଼ିବାକୁ ବାଧ୍ୟ କରିଦିଏ। ଥରେ ପଏଣ୍ଟ ଟେବୁଲ ଉପରେ ନଜର ପକାନ୍ତୁ। ବେଶ୍ ରୋମାଞ୍ଚକ ସ୍ଥିତିରେ ରହିଛି ସେମିଫାଇନାଲ ଟିକେଟ୍। ଅଷ୍ଟ୍ରେଲିଆ ସମସ୍ତ ଚାରୋଟି ମ୍ୟାଚ୍ ଜିତି 8 ପଏଣ୍ଟ ସହ ଗ୍ରୁପ୍ ଏର ପ୍ରଥମ ଦଳ ଭାବେ ସେମିରେ ପହଞ୍ଚି ସାରିଛି, ଯେତେବେଳେ କି ଭାରତ ଓ ନ୍ୟୁଜିଲାଣ୍ଡ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି 4 ପଏଣ୍ଟ ସହ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ ଖେଳି 4 ପଏଣ୍ଟ ପାଇଥିବାରୁ ସେମିଫାଇନାଲ ଟିକଟ ପାଇଁ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ ହୋଇପଡ଼ିଛି। ସେମିତି ପାକିସ୍ତାନ ମାତ୍ର ଗୋଟିଏ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର 4 ନମ୍ବର ସ୍ଥାନରେ ରହିଛି। ଅର୍ଥାତ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତିଲେ ସୁଦ୍ଧା ସେମିକୁ ଯାଇପାରିବ ନାହିଁ। ହେଲେ ପାକିସ୍ତାନ ପାଇଁ ବିଜୟ ଯେତେ ବଡ଼ ପ୍ରସଙ୍ଗ ନୁହଁ, ଟିମ୍ ଇଣ୍ଡିଆ ପାଇଁ ପାକିସ୍ତାନର ବିଜୟ ବହୁତ ବଡ଼ ପ୍ରସଙ୍ଗ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଭାରତ ହାରିଯିବା ପରେ ଟିମ୍ ଇଣ୍ଡିଆ ହାତରେ ଶେଷ ବିକଳ୍ପ ହେଉଛି ପାକିସ୍ତାନର ବିଜୟ। ସୋମବାର ସନ୍ଧ୍ୟାକୁ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବ, ଆଉ ସେହି ମ୍ୟାଚ୍ର ରେଜଲ୍ଟ ସ୍ଥିର କରିବ ଭାରତର ଭାଗ୍ୟ। ମାନେ ପାକିସ୍ତାନ ଏପର୍ଯ୍ୟନ୍ତ ତିନୋଟି ମଧ୍ୟରୁ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ଏଭଳି ସ୍ଥିତିରେ ଯଦି ପାକିସ୍ତାନ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଏ, ତେବେ ଭାରତ ଓ ନ୍ୟୁଜିଲାଣ୍ଡ ଭଳି ଦୁଇଟି ବିଜୟ ସହ ପାକିସ୍ତାନ ବି 4 ପଏଣ୍ଟ ପାଇବ। ଫଳରେ ନେଟ୍ ରନ୍ ରେଟ୍ ଅନୁସାରେ ଯେଉଁ ଦଳ ଆଗରେ ଥିବ, ତାକୁ ମିଳିବ ସେମିଫାଇନାଲ ଟିକଟ। ସତକୁ ସତ ଯଦି ପାକିସ୍ତାନ ଜିତେ, ତେବେ ରନ୍ ରେଟ୍ ହିସାବରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଟିକଟ ଜାଣ ପକ୍କା ହୋଇଯିବ। କାରଣ 0.322 ରନ୍ ରେଟ୍ ସହ ଭାରତ ଦ୍ୱିତୀୟରେ ଥିବାବେଳେ ନ୍ୟୁଜିଲାଣ୍ଡର ରନ୍ ରେଟ୍ 0.282 ରହିଛି, ଯେତେବେଳେ କି ପାକିସ୍ତାନର ରନ୍ ରେଟ୍ ରହିଛି -0.488। ଯଦି ଆଜିର ମ୍ୟାଚ୍ ପାକିସ୍ତାନ କୌଣସି ପ୍ରକାରେ ଜିତିଯାଏ, ତେବେ ଭାରତର ବିଶ୍ୱକପ୍ ଆଶା ପୁଣି ଉଜ୍ଜୀବିତ ହେବ। ପ୍ରଥମେ ସେମିଫାଇନାଲ ଓ ଜିତିଲା ପରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳି ବିଶ୍ୱ ବିଜୟୀ ହେବାର ସୌଭାଗ୍ୟ ଅର୍ଜନ କରିବ। ନଚେତ୍ ନ୍ୟୁଜିଲାଣ୍ଡ ଜିତିଲେ ସବୁ ଆଶା ପୁଣି ଥରେ ଧୋଇଯିବ। ଯଦି ପିଛିଲା ରେକର୍ଡ ଦେଖାଯାଏ, 2023ରେ ଶେଷ ଥର ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ଖେଳିଥିବା ଚାରୋଟି ଟି-20 ମ୍ୟାଚ୍ରୁ ତିନୋଟିରେ ପରାଜିତ ହୋଇଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଚଳିତ ବିଶ୍ୱକପ୍ରେ ଭାରତକୁ ହରାଇଛି। ଅର୍ଥାତ୍ ପାକିସ୍ତାନ ଆଗରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିବ, ଯାହା ଭାରତୀୟଙ୍କ ପାଇଁ ଚିନ୍ତାର ବଡ଼ କାରଣ। ଅନ୍ୟପକ୍ଷରେ କ୍ରିକେଟ ହେଉଛି ଏମିତି ଏକ ଖେଳ, କେତେବେଳେ କାହା ପଲ୍ଲା ଭାରି ରହିବ କହିବା ମୁସ୍କିଲ। ତେଣୁ ଭାରତର ଆଶା ଓ ପ୍ରାର୍ଥନା ଏତିକି, କେମିତି ବି ହେଉ ମ୍ୟାଚ୍ ପାକିସ୍ତାନ ଜିତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।